ବାପା ଦୋକାନ ଲୋ। ଆଜି ଗେଲି ବାପାଙ୍କର ମନ ବହୁତ ଖୁସି ଅଛି, ଖାଲି ହସ ଉପରେ ହସ। ଆଜି ଗେଲି ବାପା ସକାଳୁ ହେଇଯାଉ ଦେଖି। ଆଉ ଗେଲି ଝିଅ ପଟରେ କଣ ବାହାରି ପଇଲୁ ଲୋ ତୁ?
ମୋ ପରେ ବାବା ଯଦି କହେ ଆଜି ଗେଲି ଯେ ତୋ ହାତରେ ସଜା, ସେଥିପାଇଁ ମୁଁ ସବୁର ଆଜି ସଜେଇ ଦେଇଛି ଦେଖ।
ସଜେଇ ଦେଇଛୁ। ଇସ୍, ବହୁତ ଓଜନ। ରଖିଦେ ରଖିଦେ, ବୁଟ କଞ୍ଚା ଲଙ୍କା ଧଣିଆ ପତ୍ର ବାଡ଼ିରେ ତୁଳି ଆଣିଛୁ ନା ଲୋ?
ହଁ।
ଇସ୍, ଗେଲି ଝିଅ ଆମର କେତେ ସ୍ମାର୍ଟ ହେଇଗଲାଣି ନା, ସତରେ ନା?
ଛୁଆ ବଡ ହେଇଗଲାଣି।
ହଁ ନା, ଆଉ ଜଲ୍ଦି ଜଲ୍ଦି ଗେଲି ଝିଅରେ ନୂଆ ଡ୍ରେସଟା ଘିନି ଆସିବ।
ଆସିବ।
ବୁଝିଲ? ଆଉ ଗୋଟେ କଥା, ଗେଲି ଝିଅ ହଉଛି ମକର ଆସୁଛି, ଗେଲି ଝିଅ ଗୁଡି ଉଡେଇବ ନା ନାହିଁ?
ଗୁଡି ଉଡେଇବ, କିନ୍ତୁ ଆଣୁନାହାନ୍ତି ବାବା।
ଆଣୁନାହାନ୍ତି? ଆସିଲା ବେଳେ ଗୋଟେ ଗୁଡି ନେଇ ଆସିବ, ଗେଲି ଝିଅ ଛାତ ଉପରେ ଗୁଡି ଉଡେଇବ। ହଁ, ବଢିଆ।
ସୂତା ବି ଆସିବ, ଆସିବ, ତାକୁ ଆସିବ।
ହେଲା, ଜଲ୍ଦି ଜଲ୍ଦି ଗୁଡି ଘିନି ଆସିବ ଗେଲି ଝିଅ। ନାଇଁ, ମକର ଗେଲି ଝିଅ ତିଳଉ ଚୁଡ଼ା ଖାଇକି ପୁରା ଉଡ଼ିବ। ଆଉ ଅଳ୍ପ ଦିନ ରହିଲା।
ଚୁଡ଼ା ଖାଇବିନି।
ତୁ ଯିବ କାହିଁ କାଢିଛୁ ଏରକ? ହଉ, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସିବ।
ପାମ୍ପୁଡ଼ିଟା ନିଏ ନହେଲେ।
ହଉ। ପାମ୍ପୁଡ଼ି ଆଜି ଗେଲିଆପା କେତେ ଆଜି ଫ୍ରି ଗୁପଚୁପଟା ହେଇଛି ତିଆରି?
ଆଜି ବହୁତ।
କେତେ ଫ୍ରି ଗୁପଚୁପ ହେଇଛି? ଇସ୍, ତାହେଲେ ଏତେ ଗୁଡ଼ା ଫ୍ରି ଗୁପଚୁପ ଆଜି, ତାହେଲେ ବହୁତ ଫ୍ରି ଗୁପଚୁପ ଖାଇବେ ସମସ୍ତେ। ହଉ ହଉ, ରହିଲି, ଜଲ୍ଦି ଜଲ୍ଦି ପଳେଇ ଆସିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା ଟାଟା।